ଚନ୍ଦକା, ମଞ୍ଚେଶ୍ୱର, ରସୁଲଗଡ଼, ନିମାପଡ଼ା ଏ ଏରିଆକୁ ଯଦି ଆମେ ପାୱାର ବାହାରୁ ନେଇ ଆସିବୁ, ପାୱାରଟା ଯଦି ପହଞ୍ଚିଯିବ 4ଟା ଭିତରେ, ତାହେଲେ ଆମେ 25% ଭାଗକୁ ପାୱାର ଦେଇପାରିବୁ ଆଜି।
ଫୋନି ମାଡ଼ରେ ବିଜୁଳି ଯୋଗାଣ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଭେଳିକି ଦେଖାଉଛି ଶକ୍ତି ବିଭାଗ। ଆଜି ସୁଦ୍ଧା ଭୁବନେଶ୍ୱର 25% ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇଯିବ ବୋଲି ଗତକାଲି କହିଥିଲେ ନିଜେ ଶକ୍ତି ସଚିବ। ହେଲେ ସଚିବଙ୍କ କଥା ଓ ବାସ୍ତବତା ମଧ୍ୟରେ ଆଦ୍ୟ ସମ୍ପର୍କ ଥିବା ଭଳି ଜଣାପଡ଼ୁନି। କାରଣ କୌଣସି ସ୍ଥାନରେ ବି ମୁଣ୍ଡ ଟେକିପାରିନି ଧରାଶାୟୀ ବିଜୁଳି ଖୁଣ୍ଟ। 2000ରୁ ଅଧିକ ଲୋକଙ୍କୁ କାମରେ ଲଗାଯାଇଥିବା ସଚିବ କହିଛନ୍ତି। ତେବେ ଛିଣ୍ଡା ତାର ଗୋଟାଇବା ଲୋକ ବି ଦୃଷ୍ଟିଗୋଚର ହେଉନାହାନ୍ତି। ଏପଟେ 48 ଘଣ୍ଟା ଧରି ବିଜୁଳି ଗୁଲ୍ ହେବା ପରେ ରାଜଧାନୀରେ ଭୟଙ୍କର ଅବସ୍ଥା। ଗରମ ଗୁଳୁଗୁଳିରେ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜୁଳି ନଥିବାରୁ ପାଣି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ବି ସମ୍ପୂର୍ଣ୍ଣ ଠପ୍ ହୋଇ ଲୋକଙ୍କୁ ନୟାନ୍ତ କଲାଣି। ରାଜଧାନୀ ଭଳି କଟକ ସହରରେ ବି ସମାନ ସ୍ଥିତି।
ଖୁଣ୍ଟ ତ ଆଟେଣ୍ଡ କରିନାହାନ୍ତି ଏପର୍ଯ୍ୟନ୍ତ ଆସିକି, ଆଉ ସେ କରିବେ କ'ଣ? ଏ ତ କରିବାକୁ ଆଟଲିଷ୍ଟ 15 ଦିନ ଲାଗିବ। ତାପରେ ଲାଇନ୍ ସବୁ ଚେକିଂ କରିବେ, ଚାର୍ଜିଂ କରିବେ, ଟୋଟାଲ ଆସୁନାହାନ୍ତି ତ ଲୋକ। ଆଉ ପାଣି ନା, ଲାଇନ୍ ନାହିଁ, ପାଣି ନାହିଁ। ଆମ ଘରେ ଆମର ବୁଢ଼ା ବୁଢ଼ୀ ରହିଛନ୍ତି, ଛୋଟ ପିଲା, ଆମେ ବହୁତ ହଇରାଣ। ଯେଉଁ ଗରମରେ ରାତିରେ ଶୋଇ ହେଉନି।
ବାତ୍ୟା ମାଡ଼ରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀରେ ବି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି ବିଦ୍ୟୁତ୍ ସେବା। ଦେଖନ୍ତୁ ଏସବୁ ଟାୱାରକୁ। ଏହା ହେଉଛି ପୁରୀର ମୁଖ୍ୟ ଗ୍ରିଡ୍କୁ ସଂଯୋଗ କରୁଥିବା ଟାୱାର। ପବନ ମାଡ଼ରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇପଡ଼ିଛି। କେବଳ ଏହି ଗୋଟିଏ ନୁହଁ, ଏକାଧିକ ଟାୱାର ଭାଙ୍ଗିରୁଜି ଯାଇଛି। ଏସବୁକୁ ସଜାଡ଼ି ପୁରୀ ସହରକୁ କେବେ ବିଜୁଳି ଯୋଗାଣ ଆରମ୍ଭ ହେବ ତାହା କହିବା ମୁସ୍କିଲ।
ମୋ ପଛରେ ଦେଖିପାରୁଥିବେ ପୁରୀର ମୁଖ୍ୟ ଇଲେକ୍ଟ୍ରିକ୍ ଗ୍ରିଡ୍, ଏଇଠୁ ହିଁ ବିଦ୍ୟୁତ ଯୋଗାଣ ହୁଏ। ଇଏ ହେଉଛି ମୁଖ୍ୟ ଗ୍ରିଡ୍, ଯେଉଁଠି ଦେଇକି ଏ ବାତ୍ୟା ଫୋନି ଯାଇଥିଲା। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଟାୱାର ସବୁ ଭାଙ୍ଗି ଯାଇଛି।
400-500 ବେଗରେ ପବନ ସମ୍ଭାଳିବା କଥା, ସିଏ ବି କିଛି ରହିଲାନି, ସିଏ ବି ଘୁଷୁଡ଼ିଗଲା। ଏଇଟା ଗୋଟେ ବି ନୁହେଁ, 10 8 10ଟା ଘୁଷୁଡ଼ି ପଡ଼ିଛି।
ସେହିପରି ଜଟଣୀ, ଖୋର୍ଦ୍ଧା, ବାଣପୁର, ବାଲୁଗାଁ, ବେଗୁନିଆ ଓ ବୋଲଗଡ଼ରେ ବି ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା। ଏସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ କରିବାକୁ ଅତି କମ୍ରେ 15 ଦିନ ସମୟ ଲାଗିବ ବୋଲି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର ପ୍ରାୟ 60ଟା ଖଣ୍ଡେ ଗେମ୍ ବିଭିନ୍ନ ଜାଗାରେ କାମ କରୁଛନ୍ତି। 500-600 ଲୋକ ଏକ୍ସଟ୍ରା ମ୍ୟାନ୍ ପାୱାର ଆମେ ଆରେଞ୍ଜ କରୁଛୁ। ଆଉ ଦିନ ରାତି କାମ ଚାଲିଛି। ତେଣୁ ଯେତେ ଶୀଘ୍ର ଆମେ ଭାବୁଛୁ ତାକୁ ରିଷ୍ଟୋର କରିକି ଆପଣଙ୍କୁ ଆଗେ ଏମର୍ଜେନ୍ସିରେ ଆମେ ମେଡ଼ିକାଲ, ବିଭିନ୍ନ ୱାଟର ସପ୍ଲାଏ ସେଗୁଡ଼ାକୁ ଆଗେ ରିଷ୍ଟୋର କରୁଛୁ।
ଆଜି କେବଳ କଟକ ଓ ବିଡ଼ାନାସୀର ଦୁଇଟି ଗ୍ରିଡ୍କୁ ବିଦ୍ୟୁତ୍ ଚାର୍ଜ କରାଯାଇଛି। କାଲି ସୁଦ୍ଧା ଭୁବନେଶ୍ୱରରେ ଥିବା ଚାରିଟି ଗ୍ରିଡ୍କୁ ଚାର୍ଜ କରାଯିବ। ପୁରୀର ଗ୍ରିଡ୍ଗୁଡ଼ିକୁ ଚାର୍ଜ ପାଇଁ ଆହୁରି 2-3 ଦିନ ଲାଗିବ ବୋଲି ଏସ୍ଏଲ୍ଡିସି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ କେଉଁଠି କେତେ ଖୁଣ୍ଟ ଭାଙ୍ଗିଛି ଓ ତାର ଛିଣ୍ଡିଛି ତାର ଯାଞ୍ଚ ସରିନଥିବାରୁ ନିର୍ଦ୍ଦିଷ୍ଟ ଭାବେ କେବେ ବିଜୁଳି ଯୋଗାଣ ଆରମ୍ଭ ହେବ ତାହା କହିବା ମୁସ୍କିଲ ବୋଲି ସେସୁ କହିଛି। ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ରାଜଧାନୀରେ ବିଦ୍ୟୁତ୍ ସଂଯୋଗ ହେବ ବୋଲି ଶକ୍ତି ସଚିବ ଆଜି ପୁଣି କହିଛନ୍ତି।
ଭୁବନେଶ୍ୱର ଏବଂ କଟକ, ଭୁବନେଶ୍ୱର ଯାହା ମୁଁ କହିଲି, ଆସନ୍ତାକାଲି ସନ୍ଧ୍ୟାରୁ ଡୋମେଷ୍ଟିକ୍ ସେକ୍ଟରରେ ଆମେ ଷ୍ଟାର୍ଟ କରିବା। ଏମର୍ଜେନ୍ସି ସର୍ଭିସଟା ଆଜି ରାତିରୁ ଆରମ୍ଭ ହେଇଯିବ। ପୁରୀଟା ଆଉ 2 ଦିନ ପରେ ଆରମ୍ଭ ହେବ।
ଯେ ସେମାନେ ଏବେ ଭୁବନେଶ୍ୱର କାମ ସରିଲା ପରେ, କଟକ ସରିଲା, ଭୁବନେଶ୍ୱର କାମ ସରିଲା ପରେ ପୁରୀରେ କନସେନ୍ଟ୍ରେଟ୍ କରିବେ। ସେଇଟା ଆଉ 2-3 ଦିନ ଲାଗିବ ପୁରୀ ଗ୍ରିଡ୍ କମ୍ପ୍ଲିଟ୍ ହେବାକୁ।
ବର୍ତ୍ତମାନ ସୁଦ୍ଧା ତ କିଛି କହିହେଉନି। ଯେତେ କ୍ଷତି ହେଇଛି, ଏତେ କ୍ଷତି ହେଇଛି ଯେ କୌଣସି ଜିନିଷ କହିବା ଠିକ୍ ହେଇପାରୁନି। ତଥାପି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, କିନ୍ତୁ ଯେତେ ଶୀଘ୍ର ରିଷ୍ଟୋରେସନ୍ କାମ ହେଇଯିବ ବୋଲି।
କେବେ ଫେରିବ ବିଜୁଳି ସେ ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଆଜି ସେସୁର କଣ୍ଟ୍ରୋଲ ରୁମ୍ରେ ପହଞ୍ଚି ସିଇଓଙ୍କ ସହ ଆଲୋଚନା କରିଛନ୍ତି। Bureau report, ଓଟିଭି।